ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଖଟା ଭାତ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନବା ଖଟା ଭାତ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କଣ କଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ଆବଶ୍ୟକୀୟ ସାମଗ୍ରୀ: ବାସୁମତୀ ଚାଉଳ 2 କପ୍, ଚଣା ଡାଲି 1 ଟେବୁଲ ଚାମଚ, ବାଦାମ ମଞ୍ଜି 1 ଟେବୁଲ ଚାମଚ, ନଡ଼ିଆ କୋରା 1 ଟେବୁଲ ଚାମଚ, ହଳଦୀ ଅଧ ଚାମଚ, ଲୁଣ 1 ଚାମଚ, କଞ୍ଚା ଲଙ୍କା କଟା ଗୋଟାଏ, ଶୁଖିଲା ଲଙ୍କା 2ଟା, ଭୃସଙ୍ଗ ପତ୍ର 1 ପାଖୁଡ଼ା, କଇଁଆ ରସ ଅଧ କପ୍, ଜିରା ଅଧ ଚାମଚ, ସୋରିଷ ଅଧ ଚାମଚ, ହେଙ୍ଗୁ ଟିକେ, ଗୋଲମରିଚ 6ଟା, ତେଜପତ୍ର ଗୋଟାଏ, କଳା ଜିରା ଅଧ ଚାମଚ, ରିଫାଇନ ତେଲ 1 ଟେବୁଲ ଚାମଚ, ପାଣି 4 କପ୍। ପ୍ରସ୍ତୁତି ପ୍ରଣାଳୀ: ଚାଉଳକୁ ପାଣିରେ ବତୁରାଇ ଧୋଇ ଛାଣି ରଖନ୍ତୁ। ଡେକ୍ଚିରେ ତେଲ ଗରମ କରି ଶୁଖିଲା ଲଙ୍କା, ତେଜପତ୍ର, ଭୃସଙ୍ଗ ପତ୍ର ଭାଜି ଦିଅନ୍ତୁ। ଭାଜି ହେଲେ ଜିରା, କଳା ଜିରା, ସୋରିଷ, ହେଙ୍ଗୁ, ଗୋଲମରିଚ ଫୁଟାଇ ଫୁଟିଗଲେ ଚାଉଳ ଧୁଆ ହଳଦୀ ଓ ଲୁଣ, କଞ୍ଚା ଲଙ୍କା ପକାଇ ଗୋଳାଇ ଭାଜନ୍ତୁ। ଆବଶ୍ୟକ ପାଣି ଦେଇ ଚାଉଳକୁ ସିଝାଇ ଦିଅନ୍ତୁ। ଭାତ ହୋଇ ଆସିଲେ କଇଁଆ ରସ, ନଡ଼ିଆ କୋରା ଅଧା, ବାଦାମ ଓ ଚଣା ଡାଲି ଭଜା ପକାଇ ପୁଣି ଘାଣ୍ଟି ଘୋଡ଼ାଇ ଦିଅନ୍ତୁ। ଡାଲି ଟିକେ ସିଝି ଆସିଲେ ଭଲ କରି ଗୋଳାଇ ଓହ୍ଲାଇ ଆଣି ଉପରେ ଆଉ ନଡ଼ିଆ କୋରା ଛିଞ୍ଚି ଦିଅନ୍ତୁ।